This video is powered by Royal Bakery.
ପଶ୍ଚିମାଞ୍ଚଳ ପିପୁଲସ ଫୋରମ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଡିସେମ୍ବର 22ରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସିନେ ଅଭିନେତା ମନୋଜ ମିଶ୍ର ଯୋଗ ଦେଇଥିଲେ। ସମ୍ବଲପୁରୀ ଭାଷା ପାଇଁ ଆଜି ପଶ୍ଚିମାଞ୍ଚଳ ପିପୁଲସ ଫୋରମ ପାଦ ଆଗକୁ ବଢ଼ାଇଛି। ଭାରତର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷାକୁ ସ୍ଥାନ ଦେବା ପାଇଁ ତଥା ଓଡ଼ିଶାରେ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରାଯାଇଛି। ଏହା ସହିତ ରାଜ୍ୟରେ ସମ୍ବଲପୁରୀ ଭାଷା ସଙ୍ଗୀତ ସଂସ୍କୃତି ଏକାଡେମୀ ଗଠନ କରାଯାଉ ଆଉ ରାଜ୍ୟରେ ସମ୍ବଲପୁରୀ ଭାଷାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରାଯାଉ, ଏନେଇ ପଶ୍ଚିମାଞ୍ଚଳ ପିପୁଲସ ଫୋରମ ପକ୍ଷରୁ ଦାବି କରାଯାଇଛି। ଏହି ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଇକମାଲ ନରସିଂହନାଥ ମନ୍ଦିରଠାରୁ ଏହି ଯାତ୍ରା ଆରମ୍ଭ ହେବ ଏବଂ 10ଟି ଜିଲ୍ଲାରେ ଏହା ପରିଭ୍ରମଣ କରିବ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକଙ୍କୁ ସମ୍ବଲପୁରୀ ଭାଷାକୁ ନେଇ ସଚେତନ କରାଯିବା ସହିତ ଏହି ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାର ଲକ୍ଷ୍ୟ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସଦସ୍ୟମାନେ କହିଥିଲେ। ନିଜ ଭାଷା, ନିଜ ସଂସ୍କୃତି ପାଇଁ ନିଜେ ଲଢ଼ିବା ବୋଲି ସଦସ୍ୟମାନେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। Bureau report, viral Jharsuguda.
ତାରିଖ ତକ୍ ଗୋଟେ ପଦଯାତ୍ରା ହଉଛେ, ନରସିଂହନାଥରୁ ଷ୍ଟାର୍ଟ ହେବା। ପଶ୍ଚିମାଞ୍ଚଳ ପିପୁଲସ ଫୋରମ ଦ୍ୱାରା ଆୟୋଜିତ ହେଇଛେ ଏଇଟା ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା। ଆମେ ଏଇଟା ଯାତ୍ରା କରବାର କାରଣ ମୁଇଁ ଯାହା ବୁଝିଛେଁ, ବହୁତ କହଲା, ବର୍ତ୍ତମାନ କିଛି ଗୋଟେ କର୍ମା। ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଯେନ୍ତେଇକିରି ହେଲେ ସ୍ଥାନ କେନ୍ତେଇକିରି ମିଲବା, ସେଥିର୍ଲାଗି ଏଇ ଯାତ୍ରା ହେବା। ଆମର ଇନୁ କେନ୍ତେଇକିରି ଗୋଟେ ଏକାଡେମୀ ଖୋଲା ହେବା ଭାଷାର, ସେଥିର୍ଲାଗି ଯାତ୍ରା କର୍ମା। ଆଉ ଏଇଟା ଖାଲି ଘର ଭିତରେ ରହିକିରି ଆମେ କଥା ହଉଥିଲେ, ଡିସ୍କସନ୍ କଲେ ନାଇଁ ହୁଏ। ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଘରୁ ଘରୁ ବାହାରବାର୍କେ ପଡ଼ବା। ଏତାର ଫାଇଦା ବହୁତ ଅଛେ। କାଲି ଯେତେବେଳେ ଆମେ ସିନେମାଟେ କର୍ମା, ସମ୍ବଲପୁରୀ ଥି ସେନ୍ସର ମିଲବା, ସମ୍ବଲପୁରୀ ଥି ଆୱାର୍ଡ଼ଟେ ମିଲବା ବେଲେ ଆମକୁ ସମସ୍ତଙ୍କୁ ଖୁସି ଲାଗ୍ବା, ଗର୍ବ ଲାଗ୍ବା। ବହୁତ ଫାଇଦା ଅଛେ। ମୁଇଁ ଜାନିଛେ, ମୁଇଁ ଦୁନିଆ ବୁଲିଛେ, ଯେତେବେଲେ ବି କିଏ ଗୋଟେ ସମ୍ବଲପୁରୀ ଥି କଥା ହେସି, ମୁଇଁ ବହୁତ ଓଡ଼ିଶାରେ କାମ କରୁଛେଁ, ଓଡ଼ିଆ ଭାଷାରେ ବି କିଏ କଥା ହେଲେ, ଯେତେବେଳେ ଆମେ ଆମେରିକାରେ ଅଛୁ, ହିନ୍ଦୀରେ କଥା ହେଲେ ଯେନ୍ ଭାବନାଟେ ହେସି, ହେନ୍ତା ଏଇଟା ଆମର୍ ଭାଷା ଏ। ଆମର୍ ଭାଷାରେ ଯଦି ବାହାରେ ରିକଗ୍ନିସନ୍ ମିଲବା ବୋଲେ ଆମକୁ ବହୁତ ଗର୍ବ ଫିଲ୍ ହେବା। ତ ଆମେ ଚାହୁଁଛୁ, ମୁଇଁ ଚାହୁଁଛେ, ମୁଇଁ ଇ 8 ଦିନ ଯାକ, ଏ ଯେନ୍ 22 ତାରିଖନୁ 28 ତାରିଖ ତକ ଯେନ୍ ଯାତ୍ରା ଅଛି, ମୁଇଁ ନିଜେ ସାମିଲ ହଉଛେଁ। ଆଉ ଯେତ୍କି ବି ୟୁଥ୍ ଅଛନ୍, ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେଁ କି ଆସୁନ୍, ହଜାର ହଜାର ସଂଖ୍ୟାରେ ଆସୁନ୍ ଆଉ ଏ ଯାତ୍ରାକେ ସଫଳ କରୁନ୍। ଦେଖିବେ, ଆମର କଥା ଯଦି ଦିଲ୍ଲୀ ତକ୍ ପହଞ୍ଚିଗଲା, ମୁଁ ଜାନିଛେ ଯେ ସରକାର ନିଶ୍ଚୟ ଆମର ଭାଷାଟାକେ ଅଷ୍ଟମ ଅନୁଚ୍ଛେଦରେ ବହୁତ ଜଲ୍ଦି କରିଦେବେ। ଆଉ ଯେ
ଫୋରମ୍ ଏଇ ଯେନ୍ ଯାତ୍ରା କରୁଛେ, ଏଇ ଯାତ୍ରାଟା 10ଟା ଜିଲ୍ଲା କଭର କରବା। 22 ତାରିଖରୁ ଆରମ୍ଭ ହଉଛେ ନରସିଂହନାଥ ପାଇକମାଲନୁ। ବାବା ନରସିଂହନାଥଙ୍କ ଆଶୀର୍ବାଦ ନେଇକରି ନୂଆପଡ଼ା ଯିମୁ। ନୂଆପଡ଼ାରୁ ଆମେ ଖଡ଼ିଆଲ ଦେଇକରି ସିନାପାଲି, ସିନାପାଲିରୁ ଆପଣଙ୍କର ଜୁନାଗଡ଼, ଧରମଗଡ଼ ଆଉ ଭବାନୀପାଟଣା, ସେନୁ କେସିଙ୍ଗା ଦେଇକରି ଆମେ ଆସ୍ମୁ ଟିଟଲାଗଡ଼, ପାଟନାଗଡ଼, ଏ ଭିତରେ ଯେତ୍କି ଜାଗା ଅଛେ ଦେଇକରି ବଲାଙ୍ଗୀର, ବଲାଙ୍ଗୀରନୁ ସାଲେଭଟା ଆଉ ଆପଣଙ୍କର ଲୁଇସିଙ୍ଗା ଦେଇକରି ଆମେ ଯିମୁ ସୋନପୁର, ସୋନପୁରନୁ ଯିବା ବୌଦ୍ଧ, ବୌଦ୍ଧନୁ ରେଢ଼ାଖୋଲ, ରେଢ଼ାଖୋଲନୁ ଧମା ଦେଇକରି, ବିନକା ଦେଇକରି, ଚଢ଼େଇପଙ୍କ ଦେଇକରି ଯିବା ବରପାଲି, ବରପାଲିନୁ ବରଗଡ଼ ଦେଇକରି ଆପଣଙ୍କର ସମ୍ବଲପୁର, ଅତାବିରା, ଗୋଡ଼ଭଗା, ସମ୍ବଲପୁର ପରେ ରେଙ୍ଗାଲି, ଝାରସୁଗୁଡ଼ା ଆଉ ଇଆଡ଼େ ସୁନ୍ଦରଗଡ଼ରେ 27 ତାରିଖ ସଞ୍ଜବେଲା ସମଲେଶ୍ୱରୀ ଗୁଡ଼ିନେ ସୁନ୍ଦରଗଡ଼ର ସମାପନ ହେବା।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.